ଡ଼େଙ୍ଗୁଳା ଶେବାଶ୍ରମରେ ଆଜି କୋଇଡ଼ା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ, ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ଜିନ୍ଦଲ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର, ତ୍ରିଲୋକ ପଟ୍ଟନାୟକ, ଅନିତା ପୂର୍ତ୍ତି, ବାବୁଲି ମୁଣ୍ଡା, ଭାରପ୍ରାପ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡୁ, ପ୍ରଶାନ୍ତ ପରିଡ଼ା, ସମସ୍ତ ସିଆରସିସି ଓ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାର ପ୍ରଧାନ ଶିକ୍ଷୟିତ୍ରୀ କାର୍ମିଲା ବିଲୁଙ୍ଗ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଏଭଳି କାର୍ଯ୍ୟ ପିଲାମାନଙ୍କୁ ଆଗକୁ ବଢ଼ିବାରେ ଉତ୍ସାହିତ କରିବ ବୋଲି କହିଥିଲେ। କୋଇଡ଼ା ବ୍ଲକର 25 ଗୋଟି ହାଇସ୍କୁଲ, 45ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 98ଟି ପ୍ରାଥମିକ ବିଦ୍ୟାଳୟର ମୋଟ 140 ଗୋଟି ପ୍ରକଳ୍ପ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସ୍ଥାନିତ ହୋଇଥିଲା। ବିଚାରକ ଭାବେ କୋଇଡ଼ା ବ୍ଲକର 20 ଜଣ ଶିକ୍ଷକ ଉପସ୍ଥିତ ଥିଲେ। ଏଥିରୁ ମନୋନୀତ ହୋଇଥିବା ସାତ ଗୋଟି ପ୍ରକଳ୍ପ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ସ୍ଥାନ ପାଇବ ବୋଲି ଜଣାପଡ଼ିଛି। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।